ବିଷ, ଟଙ୍କା ଓ ଡାଟା ଡିଲିଟ୍। ହ୍ୟୁମାନ ସାଗର ମୃତ୍ୟୁରେ ନୂଆ ଖୁଲାସା। ବିଷ ଦିଆଯାଇଥିଲା, ମାଙ୍କ ଭୟଙ୍କର ଅଭିଯୋଗ। ଗିରଫ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ମାଗିଲେ ସୋମେଶ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ପୋଲିସ ତଦନ୍ତ ଜୋରଦାର ହେଉଥିବା ବେଳେ ଅଭିଯୁକ୍ତ ସୋମେଶ ଶତପଥୀ ଗିରଫଦାରୀକୁ ଏଡ଼େଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ମାଙ୍କ ଅଭିଯୋଗ। ହ୍ୟୁମାନଙ୍କ ମା ଶେଫାଳି ସୁନା କଟକ ମରକତନଗର ଥାନାରେ ଏକ ଏତଲା ଦେଇଥିଲେ। ସେ ଅଭିଯୋଗରେ କହିଥିଲେ ଯେ ତାଙ୍କ ପୁଅକୁ ବିଷ ଦିଆଯାଇଛି, ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଛି ଏବଂ ଆର୍ଥିକ ଲାଭ ପାଇଁ ହତ୍ୟା କରାଯାଇଛି। 9 ଜଣଙ୍କ ନାଁରେ ଏଫଆଇଆର୍। ଏହି ମାମଲାରେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, ଗାୟିକା ଅର୍ପିତା ଚୌଧୁରୀ, ମ୍ୟାନେଜର ଦିନେଶ ବେହେରା ଓ ସୋମେଶ ଶତପଥୀଙ୍କ ସମେତ ମୋଟ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅର୍ପିତା ଚୌଧୁରୀ ହ୍ୟୁମାନଙ୍କ ଲ୍ୟାପଟପ୍ ଏବଂ ଫୋନର ପାସୱାର୍ଡ ଜାଣିଥିଲେ ଏବଂ ଅନେକ ଡାଟା ଡିଲିଟ୍ କରିଥିବା ଅଭିଯୋଗ ହୋଇଛି। ଏପରିକି ସେ ହ୍ୟୁମାନଙ୍କୁ କିଛି ଔଷଧ ଦେଉଥିବା ଏବଂ ଲୋକଙ୍କୁ ଘର ଭିତରେ ବନ୍ଦ କରି ରଖୁଥିବା କଥା ମଧ୍ୟ କୁହାଯାଉଛି। ହ୍ୟୁମାନଙ୍କ ରୋଜଗାର ହୋଇଥିବା ବିପୁଳ ଟଙ୍କା ତାଙ୍କ ମ୍ୟାନେଜର ଏବଂ ସହଯୋଗୀମାନେ ହଡପ କରିଥିବା ନେଇ ଚର୍ଚ୍ଚା ହେଉଛି। ଏକ ଏଜେଣ୍ଟ ଆକାଉଣ୍ଟ ମାଧ୍ୟମରେ ଟଙ୍କା କାରବାର ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। କଟକ ଡିସିପିଙ୍କ ସୂଚନା ଅନୁଯାୟୀ, ହ୍ୟୁମାନଙ୍କ ଚିକିତ୍ସା ସମ୍ପର୍କିତ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉ। ପୋଷ୍ଟମର୍ଟମ କାହିଁକି ହୋଇନଥିଲା, ସେ ନେଇ ଏମ୍ସ ଡାକ୍ତରଙ୍କ ସହ ପୋଲିସ ଯୋଗାଯୋଗରେ ଅଛି।